ହୀରାକୁଦର ମୋଟ 10ଟି ଗେଟ୍ ଦେଇ ଏବେ ଜାରି ରହିଛି ବନ୍ୟାଜଳ ନିଷ୍କାସନ। ଏବେ ଜଳଭଣ୍ଡାରର ଜଳସ୍ତର ରହିଛି 613.39 ଫୁଟ। ଜଳସ୍ତରକୁ ଆଖିରେ ରଖି ହୀରାକୁଦର 10ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱରେ 7ଟି ଏବଂ ଡାହାଣ ପାର୍ଶ୍ୱରେ 3ଟି ଗେଟ୍ ଖୋଲାଯାଇଛି। ସକାଳ 9ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର ଆଜି 613.39 ଫୁଟକୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ଜଳଭଣ୍ଡାରରୁ 2,10,204 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 1,86,133 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି। ପୂର୍ବରୁ ଜଳଭଣ୍ଡାର 6ଟି ଗେଟ୍ ଖୋଲାଯାଇଥିଲା। 6ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଥିଲା ଏବଂ ଆଉ 4ଟି ଗେଟ୍ ଖୋଲାଯିବା ପରେ ହୀରାକୁଦରୁ ମୋଟ 10ଟି ଗେଟ୍ ଦେଇ ଜାରି ରହିଛି ବନ୍ୟାଜଳ ନିଷ୍କାସନ। ଏବେ ଜଳଭଣ୍ଡାର ଜଳସ୍ତର 613.39 ଫୁଟ ରହିଛି। ପୂର୍ବରୁ ମଧ୍ୟ ଏ ବାବଦରେ ସୂଚନା ରଖାଯାଉଥିଲା। ସ୍ଥିତିକୁ ଦେଖି ଧୀରେ ଧୀରେ ଜଳଭଣ୍ଡାରର ଗେଟ୍ ଖୋଲାଯିବ ବା ଆବଶ୍ୟକ ପଡ଼ିଲେ ଗେଟ୍ ବନ୍ଦ ମଧ୍ୟ କରାଯିବ ଏବଂ ବର୍ତ୍ତମାନ ଆଉ ଗେଟ୍ ଖୋଲାଯାଇଛି। ମୋଟ 10ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ଜଳସ୍ତରକୁ ଆଖି ଆଗରେ ରଖି ହିଁ 10ଟି ସ୍ଲୁଇସ୍ ଗେଟ୍ ବର୍ତ୍ତମାନ ଖୋଲାଯାଇଛି। ବାମ ପାର୍ଶ୍ୱରେ 7ଟି ସ୍ଲୁଇସ୍ ଗେଟ୍ ଏବଂ ଡାହାଣ ପାର୍ଶ୍ୱର 3ଟି ଗେଟ୍ ଖୋଲାଯାଇଛି। ଯାହା ସୂଚନା, ଆଜି ସକାଳ 9ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର 613.39 ଫୁଟକୁ ବୃଦ୍ଧି ପାଇଥିଲା। ତେଣୁ ଏ ସ୍ଥିତିକୁ ନଜରରେ ରଖି 10ଟି ଗେଟ୍ ବର୍ତ୍ତମାନ ସୁଦ୍ଧା ଖୋଲାଯାଇଛି। ବାମ ପାର୍ଶ୍ୱର 7ଟି, ଡାହାଣ ପାର୍ଶ୍ୱର 3ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ଜଳଭଣ୍ଡାରକୁ 2,10,204 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ 1,86,133 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, ଆଗରୁ ମଧ୍ୟ ସୂଚନା ରଖାଯାଇଥିଲା ଯେ ସ୍ଥିତିକୁ ଦେଖି ଆବଶ୍ୟକତା ପଡ଼ିଲେ ଗେଟ୍ ଖୋଲାଯାଇପାରେ ଏବଂ ଆବଶ୍ୟକତା ପଡ଼ିଲେ ଗେଟ୍ ବନ୍ଦ ମଧ୍ୟ କରାଯାଇପାରେ ଏବଂ ବର୍ତ୍ତମାନ ଯାହା ସୂଚନା, 10ଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି।
ଦେଖନ୍ତୁ, ଗତକାଲିର ଯଦି ତଥ୍ୟ ନେବେ, ଗତକାଲି
ଏବଂ ଚାରୋଟି ପର୍ଯ୍ୟାୟକ୍ରମେ ପୁଣି 6ଟି ଗେଟ୍ ଖୋଲାଯାଇ ସମୁଦାୟ 10ଟି ଗେଟ୍ ଦେଇକରି ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଗତକାଲି ଆପଣ ଦେଖିଥିବେ ଯେ ଯେତେବେଳେ ଇନଫ୍ଲୋ ଠାରୁ ଆଉଟଫ୍ଲୋ ଅଧିକା ରହୁଥିଲା, ଆଶା କରାଯାଉଥିଲା ଯେ ଜଳସ୍ତର
ଯେତେବେଳେ ଇନଫ୍ଲୋ ଠାରୁ ଆଉଟଫ୍ଲୋ ଅଧିକା ରହୁଥିଲା, ଆଶା କରାଯାଉଥିଲା ଯେ ଜଳସ୍ତର ଧୀରେ ଧୀରେ କମିବ। ଯେହେତୁ ଜୁଲାଇ ମାସର ରୁଲ କର୍ଭ କହୁଛି, ଯାହା କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେଇଛି ଯେ ପ୍ରକୃତରେ ଯୋଉ ଜଳସ୍ତର 607 ଫୁଟରେ ମେଣ୍ଟେନ୍ କରାଯିବ, କିନ୍ତୁ ବର୍ତ୍ତମାନ ଜଳସ୍ତର 614 ଫୁଟକୁ ବୃଦ୍ଧି ପାଇଲାଣି, ଯାହାକୁ ନେଇକରି ଜଳଭଣ୍ଡାର କର୍ତ୍ତୃପକ୍ଷ ଆଉ ଟିକେ ନଜର ରଖୁଛନ୍ତି ଯେ ଉପରମୁଣ୍ଡରୁ କେତେ ଇନଫ୍ଲୋ ଆସୁଛି, ଉପରମୁଣ୍ଡରେ ଥିବା ଗେଜ୍ ଷ୍ଟେସନ ଗୁଡ଼ାକରୁ ତଥ୍ୟ କ'ଣ ଆସୁଛି, ଯେ ପ୍ରକୃତରେ ଆହୁରି ଜଳ ମାନେ ଇନଫ୍ଲୋ ବଢ଼ିବ କି, ଜଳ ପ୍ରବେଶ ବଢ଼ିବ କି, ଯାହାକୁ ନଜରରେ ନେଇକରି ଏଭଳି କିଛି ନିଷ୍ପତ୍ତି ହେଉଛି ଯେ ଆଗକୁ ଆହୁରି ଗେଟ୍ ଖୋଲାଯାଇବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଦେଖୁଥିବେ, ଆମେ ମହାନଦୀ କୂଳରେ ହିଁ ଅଛୁ। ଇଏ ସମଲେଶ୍ୱରୀ ଯେଉଁ ମନ୍ଦିର ଆଳତି ଘାଟ ନିକଟରେ, ଯେ ଘାଟ ଯାଏ ପୁରା ପାଣି ଆସିଲାଣି। ଆପଣ ଦେଖୁଥିବେ, ଯେହେତୁ 10ଟି ଗେଟ୍ ଦେଇକରି ବନ୍ୟା ଜଳ ନିଷ୍କାସନ ଜାରି ରହିଛି, ପାଖାପାଖି ସ୍ପିଲୱେ ମାଧ୍ୟମରେ ଯଦି ଆପଣ ଖବର ନେବେ ତେବେ 1,51,390 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ଏହା ସହିତ ପାୱାର କେନାଲ ମାଧ୍ୟମରେ 31,189 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ସମୁଦାୟକୁ ଯଦି ମିଶାଇବେ ଆପଣ, canal, distributary, industry uses, average ଯଦି ଆଉଟଫ୍ଲୋ ବା ଜଳ ଯାହା ଛଡ଼ାଯାଉଛି 1,86,133 କ୍ୟୁସେକ୍ ପ୍ରତି ସେକେଣ୍ଡରେ ଏବଂ ତାହା କନଷ୍ଟାଣ୍ଟ ରହିଛି। ଏହା ସହିତ ଯଦି ଇନଫ୍ଲୋ ଦେଖିବେ ବା ଜଳଭଣ୍ଡାରକୁ ଜଳପ୍ରବେଶ ଦେଖିବେ, 2,10,204 କ୍ୟୁସେକ୍, ମାନେ ପୁରା ଯଦି ଗଣିତକୁ ଦେଖିବେ 24,000 କ୍ୟୁସେକ୍ ପାଖାପାଖି ଅଧିକା ପାଣି ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଏହା ଫଳରେ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ହେବ, ଜଳସ୍ତରରେ କୌଣସି ପ୍ରକାର ହ୍ରାସ ହେବ ନାହିଁ। ତେବେ ସମ୍ଭାବନା ଲାଗୁଛି, ଯେହେତୁ ଉପରମୁଣ୍ଡରେ ଏଭରେଜ ଅପଷ୍ଟ୍ରିମ୍ ରେନଫଲ୍ ଯାହାକୁ ଆମେ କହୁଛେ ବା ହାରାହାରି ବର୍ଷା କହୁଛେ, 34.80 ମିଲିମିଟର ବର୍ଷା ରେକର୍ଡ ହେଇଛି ଗତ 24 ଘଣ୍ଟା ଭିତରେ ଏବଂ ଡାଉନଷ୍ଟ୍ରିମ୍ର ଯଦି ଦେଖିବେ 36.41 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ମହାନଦୀରେ ବନ୍ୟା ଆଶଙ୍କା ତ ନାହିଁ ବା ସମ୍ଭାବନା ନାହିଁ, କିନ୍ତୁ ଜଳଭଣ୍ଡାର
ନିହାତି ଭାବରେ ଏବେ 10ଟି ଗେଟ୍ ଖୋଲାଗଲେ ମଧ୍ୟ ମହାନଦୀରେ ବନ୍ୟା ଆଶଙ୍କା ନାହିଁ, ଇଏ ଗୋଟେ ବଡ଼ ଆଶ୍ୱସ୍ତିର କଥା। ଏବଂ ଯାହା କୁହାଯାଉଛି ଯେ ଆଗକୁ ଯଦି ଆବଶ୍ୟକ ପଡ଼େ ଆହୁରି ଗେଟ୍ ମଧ୍ୟ ଖୋଲାଯାଇପାରେ ଉପରମୁଣ୍ଡର ସ୍ଥିତିକୁ ନଜରରେ ରଖି। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।